ଆପଣ ଜଣେ ଭକ୍ତା, ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ହେଉଛି ମଞ୍ଜୁରାଣୀ ମିତ୍ର। ମୁଁ ଆସିଛି ଷ୍ଟେସନ ବଜାର ପୁରୀଠୁ, ଘର ହେଉଛି ଘୋଡ଼ା ବଜାର।
ଶ୍ରୀକ୍ଷେତ୍ରବାସୀ ଆପଣ। ଯାହା ହଉ, ବଡ଼ ସୌଭାଗ୍ୟ ଆପଣଙ୍କର ଯେ ଶ୍ରୀକ୍ଷେତ୍ରରେ ବାସ କରି ମହାପ୍ରଭୁଙ୍କ ପାଖକୁ ନିତ୍ୟ ଦର୍ଶନ କରିବାକୁ ଆସନ୍ତି।
ପ୍ରାୟ ପ୍ରାୟ ମୁଁ ଆସେ ତାଙ୍କୁ ଦର୍ଶନ କରିବାକୁ। ଘରୁ ତ ଭାବିକି ଆସେ ବହୁତ କିଛି ତାଙ୍କୁ ମାଗିବି ବୋଲି, କିନ୍ତୁ ତାଙ୍କୁ ଦେଖିଲା ପରେ ମୁଁ ଅନ୍ତର ଭିତରୁ କିଛି ବାହାରେନି ମାଗିବା ପାଇଁ। କେବଳ ଗୋଟିଏ ଜିନିଷ ବାହାରେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏ କଥା ଏ କଥା କାହିଁକି ଆପଣ ମନକୁ ଆସିଲା?
କିଛି ମାଗେନି। ଜାଣେ ନାହିଁ। ମୁଁ ଭାବିକି ଆସେ ଘରୁ କିନ୍ତୁ ତାଙ୍କୁ ବହୁତ କିଛି ମାଗିବି, ବହୁତ କିଛି ମାଗିବି, କିନ୍ତୁ ମାଗିପାରେନି। ତାଙ୍କ ଚକାମୁଖକୁ ଦେଖିଲା ପରେ ତାଙ୍କ ଚକାନୟରେ କି ମହାତ୍ମ୍ୟ, କି ଆକର୍ଷଣ ଅଛି ତାଙ୍କ ଭିତରେ, ମୁଁ ସେତେ ଜାଣିନି। ମୋ ଭିତରୁ କିନ୍ତୁ ପଦିଏ ବାହାରେ, ସର୍ବେ ଭବନ୍ତୁ ସୁଖିନ।
ସର୍ବେ ଭବନ୍ତୁ ସୁଖିନ ନ୍ୟାୟରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର କୃପା ମଧ୍ୟ ପାଇଛନ୍ତି। ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ଅଙ୍ଗେ ଲିଭା କଥା କହୁଛି ଆଜ୍ଞା। 1986 ମସିହାରେ ମୋର ବାହାଘର। ମୋର ପ୍ରପର ଶାଶୁଘର ହେଉଛି କଟକ, କିନ୍ତୁ ବାହାଘର ପରେ ଯେହେତୁ ଆଙ୍କର ସେପରି କିଛି ରୋଜଗାର ନଥିଲା, ତେଣୁ ମୋତେ ସେମାନେ କଟକ ଘରେ ରଖିକି ମୁଁ ଏଇ ପୁରୀରେ ଭଡ଼ା ଘରେ ଚଳୁଥିଲି। ଆଉ ସବୁବେଳେ ଜଗନ୍ନାଥଙ୍କୁ ଗୋଟିଏ ଜିନିଷ ମାଗୁଥିଲି, ହେ ପ୍ରଭୁ, ମୁଁ ତମରି ଧାମରେ ରହିବାକୁ ଚାହୁଁଛି, ତମରି ପାଖରେ ରହିବାକୁ ଚାହୁଁଛି, ତମକୁ ନିତ୍ୟ ଦର୍ଶନ କରିବାକୁ ଚାହୁଁଛି। ମୁଁ ତମକୁ ଧନ ଜନ କିଛି ମାଗୁନି, ମୁଁ କେବଳ କୁଡ଼ିଆ ଘର ଖଣ୍ଡେ ମାଗୁଛି। ପ୍ରକୃତରେ ସତକୁ ସତ 1995 ମସିହାରେ ସିଏ ମା ତାଙ୍କ ପ୍ଲଟ୍ ମୋତେ ଦେଲେ ଏବଂ ମୋତେ 45,000 ଟଙ୍କା ମୋ ଭାଇ ଦେଲା। ବାପାଙ୍କର ତ ଅଗାଧ ଗାଧ ସମ୍ପତ୍ତି ଥିଲା, କିନ୍ତୁ ଭାଇ ମୋତେ କେବଳ 45,000 ଟଙ୍କା ଦେଲା। ସେଇ 45,000 ଟଙ୍କାରେ ଆଜ୍ଞା କ'ଣ ବା କରିଥାନ୍ତି, କୁଡ଼ିଆ ଘର କଲି। ସତକୁ ସତ ମୁଁ ଯାହା ମାଗିଥିଲି କୁଡ଼ିଆ ଘର, ପ୍ରଭୁ ମୋତେ ଦେଲେ ବି କୁଡ଼ିଆ ଘର। ତାପରେ ସେ କୁଡ଼ିଆ ଘରେ ଆଜ୍ଞା 2-3 ଥର ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ଯେତେବେଳେ 2015ରେ ନବକଳେବର ହେଉଛି, ତା ପୂର୍ବରୁ 2014ରେ ମୁଁ ଜଗନ୍ନାଥଙ୍କୁ ମାଗିଲି, ହେ ପ୍ରଭୁ, କୁଡ଼ିଆ ମାଗିଥିଲି, ତମେ ମୋତେ କୁଡ଼ିଆ ଦେଲ, ମୁଁ ତମକୁ ଆଉ କିଛି ମାଗୁନି, ମୋତେ ଆଜବେଷ୍ଟ ଘର ଖଣ୍ଡେ ଦିଅ। ମୁଁ ତମକୁ ପକ୍କା ଘର ମାଗୁନି, ମୋତେ ଆଜବେଷ୍ଟ ଘର ଦିଅ। ସତକୁ ସତ 3 ଥର ନିଆଁ ଲାଗିବା ପରେ ପୁଅ କହିଲା, ମା, 3 ଥର ଧରମ ଛାଡ଼, ତୁ ଆଜବେଷ୍ଟ ପକାଇଦେବା। ମୁଁ କହିଲି ହଉ, ଆଜବେଷ୍ଟ ପକାଇଦେଲୁ। ବର୍ତ୍ତମାନ ମୋ ବଡ଼ ଭାଇ ଚାରିତାଲା ବିଲ୍ଡିଂ କରିଛି, ମୋ ପାଖରେ ବଡ଼ ଭଉଣୀ ସେ ବି ଚାରିତାଲା କରିଛି। ମୁଁ ଆଜ୍ଞା ସେ ଆଜବେଷ୍ଟ ଘର ଅଛି। ସେଥିପାଇଁ ମୋ ମନରେ କୌଣସି ଦୁଃଖ କଷ୍ଟ କୌଣସି ପ୍ରକାର କିଛି ନାହିଁ। ପ୍ରଭୁ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ। ମୁଁ ସେଇ 2015ରେ ଆଜବେଷ୍ଟ ପକାଇଲା ପରେ ମୁଁ ମନେ ମନେ ଭାବିଲି ଯେ ତୃତୀୟ ଥରରେ ଯେତେବେଳେ ନବକଳେବର ଆସିବ ସେତେବେଳେ ପ୍ରଭୁଙ୍କୁ ମାଗିବି, ପ୍ରଭୁ ମୋତେ ଛାତ ଘର ଖଣ୍ଡେ ଦିଅ। ଏଇଆ ମୁଁ ଅନ୍ତରରେ ଭାବିକି ରଖିଛି, ଏପର୍ଯ୍ୟନ୍ତ ନବକଳେବର ଆସିନି, କହିନି। ଆଉ ଗୋଟେ ଅନୁଭୂତି ହେଲା ଆଜ୍ଞା, ମୋ ଝିଅର ବାହାଘର 2006 ମସିହା ଏପ୍ରିଲ 30 ତାରିଖରେ ଫାଇନାଲ୍ ହେଲା, କିନ୍ତୁ 2018 ତାରିଖ ପର୍ଯ୍ୟନ୍ତ ମୋ ପାଖରେ ଗୋଟିଏ ଟଙ୍କାଟେ ନଥିଲା। ମାନେ ମୋ ଶ୍ୱଶୁର କହିକି ଯାଇଥିଲେ ଯେ ଗାଁର ଜମି ବାଡ଼ି ଯାହା ଅଛି ବିକ୍ରି କରିକି ତମେ ଝିଅର ବାହାଘର କରେଇଦେବ। ସେଥିରେ ବି ମୋ ଦିଅର ନଣନ୍ଦ ସମସ୍ତେ ସହମତି ଦେଇଥିଲେ। ତାପରେ ଜମି ବିକ୍ରି ହେଉନି, ମୁଁ କିନ୍ତୁ କାର୍ଡ଼ ଛପେଇଛି, କିନ୍ତୁ ମୁଁ କାର୍ଡ଼ କାହାକୁ ବାଣ୍ଟିନି ଆଜ୍ଞା, ଘରେ ରଖିଦେଇଛି। 18 ତାରିଖ ଦିନ ଫାଷ୍ଟ ଆସିଲି ଜଗନ୍ନାଥଙ୍କୁ ମୁଁ କାର୍ଡ଼ ଦେବା ପାଇଁ। ସେଇଠି ମୁଁ ଗରୁଡ଼ ସ୍ତମ୍ଭରେ ଜଗନ୍ନାଥଙ୍କ ପାଖରେ ବହୁତ ଆକୁଳ ନିବେଦନ କରି ମୁଁ କାନ୍ଦିଲି, ପ୍ରଭୁ ମୋ ହାତରେ ଟଙ୍କା ନାହିଁ, ମୁଁ କାର୍ଡ଼ ଛପେଇ ସାରିଛି, ବର ପକ୍ଷ ବି ଜାଣିସାରିଲିନି, ମୁଁ କ'ଣ କରିବି, ମୁଁ କେମିତି ଝିଅର ବାହାଘର କରେଇବି। ସେଇଦିନ ରାତିରେ ମୁଁ ଘରକୁ ଫେରିଲା ପରେ ଆଜ୍ଞା ମୋର ଫୋନ୍ ଆସିଲା ଯେ ତମେ କାଲି ସକାଳୁ ଆସ, ତମର ଜମି ରେଜିଷ୍ଟ୍ରି ହେବ। ଆମର ଜମି ହେଉଛି ଯାଜପୁରର ବରୁଣ୍ଡେଇରେ। ତା ପରଦିନ ସକାଳେ ଆମେ କାର୍ କରିକି ମୋ ଦିଅର କଟକରୁ ନଣଦ, ଭଦ୍ରକରୁ ନଣଦ, ଚୌଦ୍ୱାରେ ମୋ ଯା, ଆମେ ସମସ୍ତେ ମିଶି ଗଲୁ। ମୁଁ ସେଇଠୁ ଜମି ବିକ୍ରି ହେଇକି ରାତି ଟଙ୍କା ନେଇକି ରାତି 12ଟାରେ ମୁଁ ଫେରିଲି। ଫେରିଲା ପରେ ତା ପରଦିନ ସକାଳୁ ମୁଁ ଆସି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ଫାଷ୍ଟ ଥିଙ୍ଗ ରାତି 4ଟାରୁ ଉଠିଲି, ଗାଧେଇଲି, ସିଧା ଆସିଲି ମନ୍ଦିର। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, ହେ ପ୍ରଭୁ, ତମେ ଏ ଅରକ୍ଷିତର ଡାକ ଶୁଣିଲ, କେମିତି ଦେଖ, ତମେ ଜାଣିଛ ମୋ ହାତରେ କିଛି ନାହିଁ, କେବଳ ବାପା ଦେଇଥିବା ଖାଲି ସୁନା ତିନି ଭରି ମୋ ପାଖରେ ଅଛି, ଆଉ ମୋ ପାଖରେ କିଛି ନାହିଁ। ମୁଁ କେମିତି ଝିଅକୁ ବାହାଘର କରିବି? ତମେ ସର୍ବସ୍ୱ, ତମେ ସର୍ବମୟ, ତମେ ହିଁ ମୁଁ ଜୋଇଁ ଠିକ୍ କରିନି, ଜଗନ୍ନାଥ ଜୋଇଁ ଠିକ୍ କରିଛନ୍ତି।
କାହିଁକିନା ମୁଁ ଜୋଇଁ ଠିକ୍ କରିବାର କାପାସିଟି ମୋ ଭିତରେ ନଥିଲା, କି ପୁଅ ପାଇଁ ବୋହୂ ଠିକ୍ କରିବାର ବି ମୋ ପାଖରେ କାପାସିଟି ନଥିଲା ଆଜ୍ଞା। ପୁଅ ବି ମୋର ବୋହୂ ଠିକ୍ କଲା, ଝିଅ ବି ମୋର ଜୋଇଁ ଠିକ୍ କଲା। ତାପରେ ମୋର ବାହାଘରଟି ଝିଅର ବହୁତ ସୁରୁଖୁରୁରେ ହେଇଗଲା। ପଡ଼ିଶା ଘରର ଗୋଟେ ମୋ ଧରମ ଭଉଣୀ କରିଛନ୍ତି, ସିଏ ମୋତେ 1 ଲକ୍ଷ ଟଙ୍କା ବିନା ସୁଧରେ ସିଏ ଦେଇଥିଲେ। ଆଉ ଗାଁ ଜମି ବିକ୍ରି କରିକି ମୁଁ ମାତ୍ର 70,000 ଟଙ୍କା ପାଇଥିଲି। ସେ ଲକ୍ଷେ ସତୁରିରେ ମୋର ଯାହା ବାହାଘରକୁ ସେମାନେ କଂସା ବାସନ ଦେଇଥିଲେ, ସେ କଂସା ବାସନ ଆଉ ସୁନା ତ ସବୁ ମୁଁ ବିକ୍ରି କରିଦେଇଥିଲି ଆଜ୍ଞା। ପରିସ୍ଥିତି
ସବୁ ବାହାଘର ପ୍ରଚ୍ଛଦ ପଟରେ ଆପଣଙ୍କର ମହାପ୍ରଭୁଙ୍କର ହାତ ଅଛି ବୋଲି ଆପଣ?
ନିଶ୍ଚିତ, ନିଶ୍ଚିତ, 100%। ସିଏ ନଥିଲେ ମୁଁ ନାହିଁ ଏ ପୃଥିବୀରେ। ଆଉ ମୁଁ ଶେଷ ଜୀବନରେ ଜଗନ୍ନାଥଙ୍କୁ ମୁଁ ଏତିକି ହିଁ ପ୍ରାର୍ଥନା କରୁଛି, ମୋର ଧନ ଜନ କିଛି ଲୋଡ଼ା ନାହିଁ, ମୁଁ ଶେଷ ଜୀବନ ପର୍ଯ୍ୟନ୍ତ କେମିତି ତାଙ୍କ ଧାମରେ ରହି ମୋର ମୃତ୍ୟୁ ଯେମିତି ତାଙ୍କ ଧାମରେ ହୁଏ, ଆଉ ମୋର ପୋଡ଼ା ଯେମିତି ସ୍ୱର୍ଗ ଦ୍ୱାରେ ହୁଏ, ମୋର ତାଙ୍କ ପାଖରେ ଏଇ ଶେଷ ବିନତି।